ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ଘରକୁ ଫେରିଲେ ଅଭିନେତା ପିଣ୍ଟୁ ନନ୍ଦ। ଆସିଗଲା ବହୁତ ବଡ଼ ଦୁଃଖଦ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲିଭର ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ଲିଭର ରୋଗରେ ପୀଡ଼ିତ ହେଲା ପରେ ସେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟିଛନ୍ତି ଏବଂ ସୋସିଆଲ ମିଡ଼ିଆରୁ ଅନେକ ଲୋକମାନଙ୍କୁ ଅନେକ ପଇସା ଡୋନେଟ୍ କରିଛନ୍ତି। ତା ସହିତ ପିଣ୍ଟୁ ନନ୍ଦ ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଟଙ୍କା ମିଳୁଥିବାର ନଜରରେ ଆସିଛନ୍ତି। ତେବେ ଏହି ସହିତ ଫିଲ୍ମ ଆସୋସିଏସନର କିଛି ମେମ୍ବରମାନେ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏପର୍ଯ୍ୟନ୍ତ ଲିଭର ଡୋନେଟ୍ କରିବା ପାଇଁ କୌଣସି ଲୋକ ଠିକ୍ ହୋଇନି ବା କୌଣସି ତାର ପତା ମିଳିନାହିଁ। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦକୁ ଯକୃତ ଦାନ କିଏ କରିବ, ଏହା ସାଜିଛି ବର୍ତ୍ତମାନ ମୁଖ୍ୟ କାରଣ। ତେବେ କିଏ କରିବ ପିଣ୍ଟୁ ନନ୍ଦକୁ ଲିଭର ଡୋନେଟ୍, ଯାହାଫଳରେ ପୁଣି ଥରେ ସୁସ୍ଥ ହୋଇଯିବେ? ତେବେ ପିଣ୍ଟୁ ନନ୍ଦକୁ ଡାକ୍ତର 6 ମାସ ଟାଇମ୍ ଦେଇଥିବା ବେଳେ ଏଥିମଧ୍ୟରେ ଲିଭର ଡୋନେଟ୍ ଖୋଜିବାର ବର୍ତ୍ତମାନ କାରଣ ସାଜିଛି। ଯେଉଁ ବ୍ୟକ୍ତି ଲିଭର ଡୋନେଟ୍ କରିବ, ସେ ମଧ୍ୟ କିଛି ପଇସା ଚାର୍ଜ କରିପାରନ୍ତି। ଲିଭର ଡୋନେଟ୍ ପାଇଁ କିଛି ପଇସା ଏବଂ ଅନ୍ୟ ଖର୍ଚ୍ଚକୁ ନେଇ 60ରୁ 70 80 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତେବେ ଏକ ଯୋଗାଡ଼ରୁ ଲାଗିଥିବା ବେଳେ ପରିବାର ଲୋକ ଭୁଲି ଯାଉଛନ୍ତି ବୋଧେ ଲିଭର ଡୋନେଟ୍ କରିବା ପାଇଁ ଜଣେ ବ୍ୟକ୍ତି ଦରକାର, ଯିଏକି ଲିଭର ଡୋନେଟ୍ କରି ପିଣ୍ଟୁ ନନ୍ଦଙ୍କ ଜୀବନ ବଞ୍ଚାଇବ। ତେବେ ଏପର୍ଯ୍ୟନ୍ତ ଲିଭର ଡୋନେଟ୍ ଲୋକ ମିଳିନଥିବାରୁ ଡାକ୍ତର ପକ୍ଷରୁ ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ତାହା ମିଳିଯିବ, ପିଣ୍ଟୁ ନନ୍ଦଙ୍କ ଆଗ ଭଳି ସୁସ୍ଥ ହୋଇଯିବ ବୋଲି ବର୍ତ୍ତମାନ ମଧ୍ୟ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦକୁ କେତେ ପସନ୍ଦ କରନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭଗବାନ ବା ଜଗନ୍ନାଥଙ୍କ ନିକଟରେ ଡାକନ୍ତୁ, ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ ଏବଂ ସୁସ୍ଥ ହୋଇ ପୁଣି ଥରେ ଅଲିଉଡ଼ ଦୁନିଆକୁ ଫେରି ଆସନ୍ତୁ।